ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କମ୍ ଓଜନ, ମାନବ ଦ୍ୱାରା ସହଜରେ ପରିଚାଳନା କରିହେବ। ଗୋପାଳପୁର ସମୁଦ୍ର କମ୍ ଓଜନ, ମାନବ ଦ୍ୱାରା ସହଜରେ ପରିଚାଳନା କରିହେବ। ନେବା ଆଣିବା ଓ ବ୍ୟବହାର କରିବା ସହଜକର। ଏକ ଘଣ୍ଟାରେ 1000 ବର୍ଗଫୁଟ ଅଞ୍ଚଳର ବାଲିରୁ ଆବର୍ଜନାକୁ ପୃଥକ କରି ସମୁଦ୍ର ବେଳାଭୂମିକୁ ସଫା ରଖିବାରେ ଅତ୍ୟନ୍ତ ସହାୟକ ହେବ। ବ୍ରହ୍ମପୁର ସରକାରୀ ଆଇଟିଆଇ ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରାଯାଇଛି ଏଭଳି ଦୁଇଟି ବିଚ୍ କ୍ଲିନିଂ ଟୁଲ୍। ଆଜି ଗୋପାଳପୁର ବେଳାଭୂମିଠାରେ ଏକ କାର୍ଯ୍ୟକ୍ରମରେ ଏହାକୁ ଉଦ୍‌ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଭି.କୀର୍ଭି ଭାସନ୍। ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି ସଫା କରିବା ପାଇଁ ଏଭଳି 20ଟି ଉପକରଣ ପ୍ରସ୍ତୁତ କରିବା ପାଇଁ ଆଇଟିଆଇ କର୍ତ୍ତୃପକ୍ଷଙ୍କୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ପରିବେଶ ଅନୁକୂଳ ଏହି ଉପକରଣ ନୂଆ ବର୍ଷରେ ଆଇଟିଆଇ ଦ୍ୱାରା ଏକ ନୂଆ ଉଦ୍ଭାବନ, ଯାହା ବେଳାଭୂମି ସ୍ୱଚ୍ଛତା ଅଭିଯାନରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ। ଏହି ଅବସରରେ ଉକ୍ତ ମେସିନ୍ ବ୍ୟବହାର କରି ଓ ଶତାଧିକ ଆଇଟିଆଇ ପ୍ରଶିକ୍ଷାର୍ଥୀ ଏବଂ ଅତିଥିଗଣ ବେଳାଭୂମି ସଫେଇ କରିଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମେ ସବୁ ସୋମବାର ଦିନ ପୁରା ଗଞ୍ଜାମରେ ଜଳ ସ୍ୱଚ୍ଛତା ଅଭିଯାନ ପାଳନ କରିଛୁ। ତାକୁ ନେଇକି ଆଜି ବିଚ୍ କ୍ଲିନିଂ ଆମେ ରଖିଥିଲୁ। ତ ଆପଣ ଏଠି ଦେଖିଛନ୍ତି, ବ୍ରହ୍ମପୁର ଆଇଟିଆଇ ତରଫରୁ ସେ ଷ୍ଟୁଡେଣ୍ଟ ମାନେ ଗୋଟେ ଡିଭାଇସ୍ ତିଆରି କରିଛନ୍ତି ବିଚ୍ କ୍ଲିନିଂର, କି ଯେଉଁ ମ୍ୟାନୁଆଲି ଅପରେଟ୍ ହେଇପାରିବ। ବହୁତ ସିମ୍ପଲ୍ ଅଛି। ତ ୟା ଯୋଗୁଁ ଏନ୍ଏସିକୁ ବହୁତ ସୁବିଧା ହେବ ଏସବୁ ବିଚ୍ କ୍ଲିନ୍ ରଖିବା ପାଇଁ। और ଏନ୍ଏସିରେ ଆମର ଯେତିକି ସଫାଇ ଭାଇମାନେ, ଦିଦି, ସଫାଇ ଦିଦିମାନେ ଅଛନ୍ତି, ସେ ଡିଭାଇସ୍ ବ୍ୟବହାର କରିପାରିବେ। ତ ଧନ୍ୟବାଦ ଦେବି ବ୍ରହ୍ମପୁର ଆଇଟିଆଇର ପ୍ରିନ୍ସିପାଲ, ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ କି ଏଭଳିଆ ନୂଆ ଏକ ଡିଭାଇସ୍ ସେ ତିଆରି କରିଛନ୍ତି କି ଯାହା ଯୋଗୁଁ ବିଚ୍ ଆମେ କ୍ଲିନ୍ ରଖିବା ପାଇଁ ଆମକୁ ସହାୟତା ମିଳିବ।
କୁମାର ପାତ୍ର, ଫିଟର ଇନଷ୍ଟ୍ରକ୍ଟର ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରେ।
କ'ଣ କହିବେ, କ'ଣ ସବୁ ବ୍ୟବହାର ହେଇଛି, ଯେଉଁ ସଫେଇ କରିବା ପାଇଁ ତିଆରି କରାଯାଇଛି, କେମିତି କ'ଣ ଆଇଡ଼ିଆ ଆସିଲା?
ଅଧ୍ୟକ୍ଷ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ଏ ଜିନିଷଟା ଆରମ୍ଭ କଲୁ। ଏଇଟା ପ୍ରିପାରେସନ୍ କରିବା ପାଇଁ ଆମକୁ ପାଖାପାଖି 20 ଦିନ ପାଖାପାଖି ଲାଗିଲା। ଏଇଟାକୁ ଆମେ ବହୁତ ଥର ଟ୍ରାଏଲ୍ କଲୁ। ଫାଷ୍ଟ ଅଫ୍ ଅଲ୍ ଆମେ ଫାଷ୍ଟ ଯେତେବେଳେ ଟ୍ରାଏଲ୍ କଲୁ, ସେତେବେଳେ ଆମର ଭୁଲ ହେଇଯାଇଥିଲା, କିନ୍ତୁ ତାକୁ ଗ୍ରାଜୁଆଲି ଆମେ ରେକ୍ଟିଫାଏ କରିକିରି ଫାଇନାଲି ଆମେ ସେଇଟା ସକ୍ସେସ୍ ପାଇଲୁ।
କେମିତି କ'ଣ କାର୍ଯ୍ୟ କରିବ ବୋଲି ଭାବୁଛନ୍ତି ଏଇଟା?
ଏଇଟା ବହୁତ ଏଫେକ୍ଟିଭ ହେବ। ଯେଉଁଠି ଆମର ଡ୍ରାଏ ସ୍ୟାଣ୍ଡ ଅଛି, ସେ ଜାଗାରେ ଯଦି ଆମେ ଏଇଟାକୁ ୟୁଟିଲାଇଜ୍ କରିବା, ଇଜିଲି ଆମର ଅନୱାଣ୍ଟେଡ଼ ଜିନିଷ ଯାକ ଇଜିଲି ବାହାର କରିପାରିବା।
ନ୍ୟୁ ଇୟର୍ ନ୍ୟୁ ଇନୋଭେସନ୍, ଏଇ କନସେପ୍ଟରେ ଆମେମାନେ ଚାଲିଲୁ। ଆଉ ଆମର ଫିଟର ଟ୍ରେଡ଼ର ଅରୁଣ ପାତ୍ର ପଢ଼ିଆରୀ ସାର୍ଙ୍କ ନେତୃତ୍ୱରେ ଆମର ଫିଟର ପିଲାମାନେ ଏଇ ନୂଆ ଜିନିଷଟି ତିଆରି କରିଛନ୍ତି। ଆକୁ ବହୁତ ଥର ଏକ୍ସପେରିମେଣ୍ଟ କରିବାକୁ ପଡ଼ିଲା। ବାଲି ଭିତରେ ପ୍ରଥମ ଥର ପାଇଁ ଆମେ କଲୁ। ଆଉ ଦୁଇ ଚାରି ଥର ଫେଲର ମାରିଲା ପରେ ଆମକୁ ପାଖାପାଖି 20 ଦିନ ଖଣ୍ଡେ ଲାଗିଲା। ବର୍ତ୍ତମାନ ସକ୍ସେସ୍ ହେଲା। ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ବିଚ୍ ଅଛି, ସବୁ ବିଚ୍କୁ ସଫା କରିବା ପାଇଁ ଏଇ ଟୁଲ୍ ତିଆରି କରିବା ପାଇଁ ମାନନୀୟ କଲେକ୍ଟର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତିଆରି କରିବୁ ଏବଂ ସାରା ଓଡ଼ିଶାର ସମସ୍ତ ବିଚ୍ ଯେଉଁମାନେ ଚାହିଁବେ ତାକୁ ଆମେ ଦେବୁ। ଆର ଦାମ ବି ବହୁତ କମ୍ ଅଛି, ପାଖାପାଖି 4000 ଟଙ୍କା ଅଛି, ଯେଉଁଟାକି ଆମର ପ୍ରଡ଼କ୍ସନ୍ କଷ୍ଟ ହିଁ ଖର୍ଚ୍ଚ ହେବ। ଏହାଦ୍ୱାରା ଆମ ପିଲାମାନଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ିବ। ଆଉ ପେଟ ପାଇଁ ପାଠ ଯେଉଁ ନୀତି ସରକାରଙ୍କର ଅଛି, ସେଇ ନୀତି ସଫଳ ହେଲା ଭଳି ଲାଗୁଛି।